ହରି ଓମ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। बोलिए हर हर महादेव की ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ତୁମ ମହିମା ଅପାର, ଜୟ ଶିବ ଶଙ୍କର,
ଜୟ। ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ବୋଲିଏ ହର ହର ମହାଦେବ କି
ଜୟ।
ଭକ୍ତି ଓଡ଼ିଶାରେ ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମହିମା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣମାନଙ୍କ ପାଖରେ ଭକ୍ତବନ୍ଧୁ ଯୋଡ଼ି ରୁହନ୍ତୁ ଆମ ସହିତ, ଶ୍ରବଣ କରନ୍ତୁ ପ୍ରଭୁଙ୍କର ଦିବ୍ୟ କଥା। ଆମେମାନେ ଆଲୋଚନା କରୁଥିଲେ, ଯେତେବେଳେ ଦେବଦେବ ମହାଦେବ ସତୀଙ୍କୁ ତ୍ୟାଗ କରିଥିଲେ, 87,000 ବର୍ଷର ସମାଧି, ଆଉ ତାପରେ ପରେ ସତୀ ଶିବଙ୍କର ପାଦ ପୂଜା କରିଛନ୍ତି, ଆଉ ତାପରେ ଶିବଙ୍କର ସମାଧିସ୍ଥ ଭାଙ୍ଗିଛି। ସମାଧି ହୋଇଥିବା ଶିବ ରାମ ନାମ ସ୍ମରଣ କରିଛନ୍ତି, ସତୀ ଆଖିରୁ ଲୁହ ଗଡ଼େଇଛନ୍ତି। ଏହି ସମୟ ଭିତରେ ଆକାଶ ମାର୍ଗରେ ଅନେକ ଦେବତାମାନଙ୍କର ଯିବାର ସୂଚନା ମିଳନ୍ତି। ସତୀ ପଚାରିଲେ ଶିବଙ୍କୁ, କହିଲେ, ପ୍ରଭୁ, ଏମାନେ ସବୁ କୁଆଡ଼େ ଯାଉଛନ୍ତି? ଏ ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ ସମସ୍ତେ କୁଆଡ଼େ ଯାଉଛନ୍ତି? ଶିବ ଅନ୍ତର୍ଯାମୀ ଭଗବାନ। ଏହି ସମୟ ଭିତରେ କହିଲେ ସତୀ, ଇଏ ସମସ୍ତେ ଯାଉଛନ୍ତି, ତୁମ ପିତା ଯଜ୍ଞ କରୁଛନ୍ତି, ଏମାନେ ଯଜ୍ଞକୁ ଦର୍ଶନ କରିବାକୁ ଯାଉଛନ୍ତି। ସେଇ ସମୟ ଭିତରେ ସତୀ କହିବାକୁ ଲାଗିଲେ ଶିବଙ୍କୁ, କହିଲେ, ପ୍ରଭୁ, ମୁଁ ଯିବି, ମୋ ବାପା ଯଜ୍ଞ କରୁଛନ୍ତି। ଶିବ କହିଲେ, ଆମକୁ ନିମନ୍ତ୍ରଣ ନାହିଁ, କାହିଁକି ନା ଏହା ହେଉଛି ଅଶିବ ଯଜ୍ଞ। ସତୀ ଆଖିରୁ ଲୁହ ଗଡ଼ିଲେ, କାହିଁକି ସ୍ୱାମୀ, ଏ ଅଶିବ ଯଜ୍ଞ ମୋ ବାପା ଦକ୍ଷ କାହିଁକି କରୁଛନ୍ତି? ତ ସଙ୍ଗେ ସଙ୍ଗେ ଶିବ କହିଲେ, ତୁମ ବାପା ଯେତେବେଳେ ଦକ୍ଷ ପ୍ରଜାପତି ଆଖ୍ୟା ପାଇଲେ, ସେତେବେଳେ ପ୍ରଭୁତା ପାଇ ଯାହି କାହି ମଦ ନାହିଁ। ଅର୍ଥାତ୍ ପ୍ରଭୁଙ୍କର ଯିଏ କୃପା ପ୍ରାପ୍ତି କରେ ଭକ୍ତବନ୍ଧୁ, ତା ଭିତରେ ହୁଏତ ଦୟା, ଦାନ, ଧର୍ମ ସବୁ ପଳେଇ ଆସେ, କିନ୍ତୁ ଯେଉଁମାନେ ଉଚ୍ଚ ପଦବୀ ପାଇପାରନ୍ତି, ଅର୍ଥାତ୍ ମତ ଗର୍ବରେ ସେମାନେ ମାତି ଯାଆନ୍ତି। ତେଣୁ ଏଇ ବଡ଼ ସୁନ୍ଦର ଭାବର କଥା ଭକ୍ତବନ୍ଧୁ, ଯେତେବେଳେ ଦକ୍ଷ ପ୍ରଜାପତି ଆଖ୍ୟା ପାଇଗଲେ, ସେତେବେଳେ କ'ଣ ହେଇଛି ନା ସେ ମତ ଗର୍ବରେ ମାତିଗଲେ। ଆଉ ସେଇ ଭୁରି ସଭା ମଧ୍ୟରେ ମୁଁ ବସିଥାଏ, ଭଗବାନଙ୍କୁ ସ୍ମରଣ କରୁଥାଏ। ସେଇ ସମୟରେ ଯେତେବେଳେ ପହଞ୍ଚିଲେ ଦକ୍ଷ, ମୁଁ ତାଙ୍କୁ ଦେଖିବାକୁ ଉଠିଲି, ଆଉ କାହିଁକି ନା ମୁଁ ସମାଧିସ୍ଥ ଥିଲି। ତାଙ୍କୁ ସେ ଅପମାନ ବୋଧ କରିଛନ୍ତି, କାହିଁକିନା ବହୁତ ଅହଙ୍କାରୀ ଲୋକ ଯେତେବେଳେ ଅହଙ୍କାର ଆସିଯାଏ, ସିଏ ଆଗ ଦେଖନ୍ତି ମୋତେ କିଏ ନମସ୍କାର ପକେଇଲା, କିଏ ନ ପକେଇଲା, କିଏ ଚେୟାର ଦେଲା, କିଏ ନଦେଲା, ଏସବୁ କଥା ଗୁଡ଼ାକ ଉନ୍ନତି। ତେଣୁ କହିବାର କଥା, ସିଏ ଯେତେବେଳେ ନିଜକୁ ଅପମାନିତ ବୋଧ କଲେ, ଏକ ଯଜ୍ଞ କଲେ, ଆଉ ଯେଉଁ ଯଜ୍ଞରେ ମୋତେ ନିମନ୍ତ୍ରଣ କରିନାହାନ୍ତି, ତୁମେ ମଧ୍ୟ ନିମନ୍ତ୍ରଣ ପାଇନ, କାହିଁକିନା ତୁମ ବାପା ତୁମ ଝିଅକୁ କେବେ କହିଛନ୍ତି କି, ଜ୍ୱାଇଁକି କହିଛନ୍ତି କି? ସତୀ କହିଲେ, ନା। ହେଲେ ସ୍ୱାମୀ, ମୁଁ ସେ ଯଜ୍ଞକୁ ଯିବି, ବାପାଙ୍କୁ ପଚାରିବେ କାହିଁକି ତୁମକୁ ନିମନ୍ତ୍ରଣ ଦେଇନାହାନ୍ତି। ଶିବ କହିଲେ, ନା, ସେଠି ଗଲେ ତୁମର ମଙ୍ଗଳ ହବନି। କିନ୍ତୁ ସତୀ କହିବାକୁ ଲାଗିଲେ, କହିଲେ, ପ୍ରଭୁ, ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ସେ ଜାଗାକୁ ଯିବି, କାହିଁକି ନା ଚାରୋଟି ଜାଗାକୁ ବିନା ନିମନ୍ତ୍ରଣରେ ଯିବାର ଆବଶ୍ୟକତା ରହିଛି, ଯାହାକୁ ଶାସ୍ତ୍ର କହିଛନ୍ତି। ସ୍ୱାମୀଙ୍କୁ ସ୍ତ୍ରୀ ବୁଝେଇବାକୁ ଲାଗିଲେ, ଦେଖନ୍ତୁ କିଭଳି ଭାବର କଥା କହିଲେ, ଯଦ୍ୟପି ମିତ୍ର ପ୍ରଭୁ ପିତୁ ଗୁରୁ ଗେହା, ଯାଇଅ ବିନୁ ବୋଲେଉ ନ ସନ୍ଦେହା। ଅର୍ଥାତ୍ ଯଦ୍ୟପି ମିତ୍ର, ଅତିଶୟ ନିଜର ମିତ୍ରଟିଏ କହିବାକୁ ଭୁଲି ଯାଇଛି, ଗଲେ ଯଦ୍ୟପି ମିତ୍ର ଆଉ ପ୍ରଭୁ ଭଗବାନଙ୍କ ସ୍ଥାନକୁ କେବେ ବିନା ନିମନ୍ତ୍ରଣରେ ଆପଣ ଇଚ୍ଛା କରିବେନି ଯେ ମୋତେ ନିମନ୍ତ୍ରଣ ହେଇନି ଆଉ ମୁଁ କାହିଁକି ଯିବି, ଆଉ କେବେ ବି ମନା କରିବେନି। ପ୍ରଭୁଙ୍କ ଜାଗାକୁ ଯିବେ, ଗୁରୁ ଗୃହକୁ ବିନା ନିମନ୍ତ୍ରଣ ଆପଣମାନେ ଯିବେ। ଗୁରୁ ଘରୁ ଗୋଟେ ଗୁରୁ ଗୃହରୁ କାର୍ଡ ଆସି ପହଞ୍ଚିବ, ଆପଣ ଯିବେ ତା ନୁହଁ, ଗୁରୁଙ୍କ ପାଖକୁ ବିନା ନିମନ୍ତ୍ରଣରେ ଯିବେ ଆପଣ। ଯଦ୍ୟପି ମିତ୍ର ପ୍ରଭୁ ପିତୃ ଗୁରୁ ଗେହା, ତେଣୁକରି ପିତାଳୟକୁ, ପିତ୍ରାଳୟକୁ, ପିତୃକୁ ସ୍ଥାନକୁ ବା ବାପାଙ୍କ ଘରକୁ ଝିଅ ମଧ୍ୟ ବିନା ନିମନ୍ତ୍ରଣରେ ଯାଇପାରିବ। ମୋତେ ଅନୁମତି ଦିଅନ୍ତୁ। ସତୀ କହୁଛନ୍ତି ଶିବଙ୍କୁ, ମୋତେ ଅନୁମତି ଦିଅନ୍ତୁ, ମୁଁ ଯିବା ପାଇଁ ଚାହେଁ। ଶିବ କହିଲେ, ତୁମେ ଗଲେ ତୁମର ସେଠି କିଛି ମଙ୍ଗଳ ହିଁ ହବନି। କିନ୍ତୁ ସତୀ ଜିଦ୍ ଧରି ବସିଲେ। ଆମ ତମ ପରିବାର ହେଇଥିଲେ ଯଦି ଶ୍ୱଶୁର ଘର ସହିତ ଆମର ସମ୍ପର୍କ ନାହିଁ, ଯଦି ସ୍ତ୍ରୀ ଜିଦି ଧରୁଛି, ଆମେ କହିବୁ ଯିବୁ ତ ତୁ ସେଇଠି ରହିବୁ, ନହେଲେ ତୁ ଆସିଲେ ତୋ ଗୋଡ଼ ବଡ଼େଇ ଭାଙ୍ଗିବେ, ଆମେ ସମସ୍ତେ ରାଗିଯାଉ। କିନ୍ତୁ ଶିବ ପ୍ରୋଟେକ୍ସନ ଦେଇକି ପଠେଇଛନ୍ତି, ନନ୍ଦୀ ଭୃଙ୍ଗୀଙ୍କୁ ପଠେଇଛନ୍ତି ସଙ୍ଗରେ, ଯାଅ ତୁମେ ସେଇ ଜାଗାରେ ପହଞ୍ଚ, ଦକ୍ଷଙ୍କର ଯଜ୍ଞଶାଳରେ ସତୀଙ୍କୁ ନେଇକି ଯାଅ। ସତୀ ଗଲେ ଆଉ ଦେଖିଲେ ଶିବଙ୍କର ଆବିର୍ଭାବ ସେଠି ଜମା ବି ଦିଆଯାଇନି।
ଶିବଙ୍କର ସ୍ଥାନ ହିଁ ଯଜ୍ଞରେ ନାହିଁ। ନିଜକୁ ଅପମାନ ବୋଧ କଲେ, କାହିଁକି ନା ଯୋଉଠି ସ୍ୱାମୀଙ୍କ ମର୍ଯ୍ୟାଦା ନାହିଁ, ସେଠି କିଛି ବି ନାହିଁ। ଏଇଠି ସମସ୍ତ ଭଉଣୀମାନେ ଆସିଲେ ଆଉ ଥଟ୍ଟା କରିବାକୁ ଲାଗିଲେ। କାହିଁକି ନା ସମସ୍ତେ ଶାଳୀ ହେବେ ଶିବଙ୍କର, ଆଉ ଶାଳୀମାନେ ଥଟ୍ଟା କରନ୍ତି। କହିଲେ, ଭଉଣୀଙ୍କୁ ଯେତେବେଳେ ଦେଖିଲେ, ସତୀଙ୍କୁ ଦେଖିଲେ, ପଚାରିଲେ, କହିଲେ, ଆଲୋ ଏଇ ତୋ ସ୍ୱାମୀ ପରା ଶିବ ନା? ହଁ। ନା ଆଚ୍ଛା, ତମେ ଘର ଦ୍ୱାର କଲଣି ନା ସେ ଶ୍ମଶାନରେ ରହୁଛ? ଆଉ ତୁମେ କ'ଣ ସୁନା ଅଳଙ୍କାର ସବୁ କିଣାକିଣି କଲଣି ନା ସେଇ ରୁଦ୍ରାକ୍ଷ ମାଳକୁ ଧାରଣ କରିଛ? ତୋ ସ୍ୱାମୀ ସର୍ପ ମାଳ ପକଉଛି, ତୁ କେମିତି ରହୁଛୁ ସେଠି? ଏଇ ସମୟ ଭିତରେ ସତୀ କହିବାକୁ ଲାଗିଲେ, କହିଲେ, ଏତେ ଥଟ୍ଟା କରନା, ତୁମେ ଜାଣିଛ ତୁମ ସ୍ୱାମୀମାନେ ସବୁ ଦେବ ହେଲେ, ମୋ ସ୍ୱାମୀ ହେଉଛନ୍ତି ମହାଦେବ। ଆଉ ସେଥିପାଇଁ ସମସ୍ତଙ୍କ ମୁହଁ ତଳକୁ ହେଇଗଲା। କାହିଁକି ନା ଯିଏ ଅମୃତ ପିଇ ଜଗତର କଲ୍ୟାଣ କରୁଛନ୍ତି ସେ ହେଉଛନ୍ତି ଦେବ, ଯିଏ ବିଷ ପିଇ ଜଗତର କଲ୍ୟାଣ କରିଛନ୍ତି ସିଏ ହେଉଛନ୍ତି ମୋ ସ୍ୱାମୀ ମହାଦେବ, ଯିଏ ଜଟା ହଲିଲେ ଜଗତ ହଲିଯାଏ ସିଏ ହେଉଛନ୍ତି ମୋ ସ୍ୱାମୀ। ଏହି ସମୟ ଭିତରେ ସମସ୍ତ ନାରୀମାନଙ୍କର ମନ ବା ଭଉଣୀମାନଙ୍କର ମନ କ'ଣ ହେଇଛି ନା ଆପେ ବୁଝି ଯାଇଛି। ସମସ୍ତେ ଚୁପ୍ ହେଇଛନ୍ତି, ହାତ ଯୋଡ଼ିଛନ୍ତି ଶିବଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଦକ୍ଷ ଘୋର ଅପମାନ କରିଛନ୍ତି। ଆଉ ଏଇ ସମୟ ଭିତରେ ଶୁକ୍ର ବସିଥିଲେ, କହିଲେ, ଏ ସତୀ, ଯଦି ତୁମେ ଏତେ କ୍ରୋଧିତ ହଉଛ, ଆଉ ଇଏ ବାପାଙ୍କର ପରା ତୁମ ଶରୀର, ତେଣୁ ତମେ ତାକୁ ତ୍ୟାଗ କରିଦିଅ। ତ ଏଇ ସମୟ ଭିତରେ ଯଦି ପାରୁଛ ଏ, କାହିଁକି ନା ସମସ୍ତ ଅଳଙ୍କାର ଗୁଡ଼ିକ ଫୋପାଡ଼ି ଦେଲେ। କହିଲେ, ଯଦି ବାପାଙ୍କର ଏ ଶରୀର, ତାକୁ ଫୋପାଡ଼ି ଦଉନ ଦେଖିବା। ସମସ୍ତେ କୁହନ୍ତି ସତୀ ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ, ଆତ୍ମହତ୍ୟାକୁ ପ୍ରଶ୍ରୟ ଦେଇନାହାନ୍ତି ଶାସ୍ତ୍ର। ସତୀ କହିଲେ, ଯଦି ମୁଁ ପତିବ୍ରତା ନାରୀ ହୋଇଥାଏ, ଶିବଙ୍କ ପଦରେ ମୋ ମନ ବଚନ ପ୍ରାଣ ଥାଏ, ଅଗ୍ନି ମୋତେ ଜାଳି ଦଉ, ଅଗ୍ନି ମୋତେ ଜାଳି ଦଉ। ଆଉ ସେଇ ସମୟରେ ଅଗ୍ନି ଲାଗିଗଲା ଶରୀର ଦେହରେ, ହୁତୁ ହୁତୁ ହେଇ ଜଳିଲେ ସତୀ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏଇ ସମୟରେ ଦେବଦେବ ମହାଦେବ ଆସିଲେ, ତାଣ୍ଡବ କରିବାକୁ ଲାଗିଲେ, ଦକ୍ଷର ଯଜ୍ଞ ଭଗ୍ନ କଲେ। ଗୋଟିଏ ପଦ ଶିବ ତାଣ୍ଡବ ସମସ୍ତେ ପ୍ରାର୍ଥନା କରିବା, ଯାହା ରାବଣ କୃତ, ଆଉ ନିଶ୍ଚିନ୍ତ ମନ ପ୍ରାଣକୁ ଆନନ୍ଦ କରିଦିଏ। ଆଉ ଶିବଙ୍କର ସ୍ତୋତ୍ର ପାଠ କଲେ ଅସୁସ୍ଥ ବ୍ୟକ୍ତି ମଧ୍ୟ ସୁସ୍ଥ ହୋଇଯାଏ। ଆଉ ଭକ୍ତବନ୍ଧୁ, ଶ୍ରବଣରେ ମଧ୍ୟ ଲାଭ ଅଛି। ଏଇଠି ଶିବ ତାଣ୍ଡବ କଲେ। ହଁ, ଯେତେବେଳେ ତାଣ୍ଡବ କରିଛନ୍ତି ବଡ଼ ସୁନ୍ଦର ଭାବରେ ନୃତ୍ୟ, ଆଉ ଯାହାଙ୍କର ନାମ, ଆଉ ଏକ ନାମ ହଉଛି ନଟରାଜ। ବୋଲ ଜଟା ଜଟା ହଂସ ଭ୍ରମ ଭ୍ରମ
ବିଲୋଳ ବିଚି ବଲ୍ଲଭୀ ବିରାଜମାନ
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁ ଭରତବନ୍ତ ସନ୍ତତି ପ୍ରମୋଦମାନ ମାସୁ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଦୁରାପତି ଉଚି ଦିଗମ୍ବରେ ମନ ବିନୋଦ ମସ୍ତୁ ବସ୍ତୁନି।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଜଟା ଭୁଜଙ୍ଗ ପିଙ୍ଗଳ ସ୍ଫୁରତ ଫଣମଣି କଦମ୍ବ କୁଙ୍କୁମ ତବ ପ୍ରଦୀପ୍ତୟ ପଦ୍ମ ମନ୍ଦାର ସିନ୍ଦୁର ଶୁକ୍ଳ ଗୁରୁତର ମେଦୁରେ ମନ ବିନୋଦ ମଧୁତମ ବିଭୂତ ଭକ୍ତରି।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ବୋଲିଏ ହର ହର ମହାଦେବ କି।
ଜୟ।
ତାଣ୍ଡବ କରିଛନ୍ତି ଶିବ। ଆଉ ଏଇ ସମୟ ଭିତରେ ଯଜ୍ଞ ଭଗ୍ନ ହୋଇଛି, ଆଉ ଦକ୍ଷଙ୍କର ମୁଣ୍ଡ କଟା ଯାଇଛି। ପରବର୍ତ୍ତୀ ସମୟରେ ସ୍ତୁତି କରିଛନ୍ତି ଦକ୍ଷ ସମସ୍ତ ଦେବତା ମାନେ, ଆଉ ଶିବ ଶାନ୍ତ ହୋଇଛନ୍ତି। ଆଉ ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ, ପୁଣି ଥରେ ସତୀ ମରିବା ସମୟରେ ମାଗିଛନ୍ତି କଣ ନା, ସତୀ ମରତ ହରି ସନ ମରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ମତେ ଶିବଙ୍କ ହିଁ ପ୍ରାପ୍ତ ହେଉ, ହେ ହରି, ମତେ ଏତିକି କୃପା କରନ୍ତୁ, ଶିବଙ୍କ ଚରଣ ହିଁ ମୋର ସବୁ କିଛି ହେଉ। ତେଣୁ ଆଜି ଏଇ କଥା ଶୁଣିବା ପରେ ଆମେମାନେ ମଧ୍ୟ ହାତ ଯୋଡ଼ି ପ୍ରାର୍ଥନା କରିବା, ଆମକୁ ହିଁ କେବଳ ଶିବ ହିଁ ମିଳନ୍ତୁ। କାହିଁକି ନା ଶିବ କହିଲେ ମଙ୍ଗଳମୟ। ସେଇ ଶିବଙ୍କ ଚରଣାରବିନ୍ଦ ତଳେ ଆମ ମନ ଥାଉ, ନିଶ୍ଚିନ୍ତ ଆମେ ଆନନ୍ଦ ହେଉ। ଆଗକୁ ଆସୁଥିବା ଶୁଭ ଜାଗର ଯାତ୍ରା ଆମ ପାଇଁ ଶୁଭମୟ ହେଉ। ସମସ୍ତଙ୍କୁ କୋଟି ପ୍ରଣାମ ସହିତ ହର ହର ମହାଦେବ କି
ଜୟ।